Everyone, welcome back to my another vlog. ଆଉ ଆଜି ଆମେ ଷ୍ଟାର୍ଟ କରୁଛୁ ଆମର ବ୍ଲଗ୍ ଇଥିର୍ ଲାଗି କାହେଲେ କି ଆମର ବ୍ରାଇଡାଲ ମେକଅପ୍ର ସିଜନ୍ ଆସିଗଲାନ। Here is my partner and ଆମେ କାଣା କାଣା ସବୁ ମ୍ୟାଜିକ୍ କ୍ରିଏଟ୍ କରୁଛୁ ସେ ସବୁ ଆପଣମାନଙ୍କୁ ଦେଖାମୁ। More or less we will share our journey with you. It won't be as good as it seems to be, but it's going to be the realistic one. So ଦେଖମା ରିଅଲ୍ ମେକଅପ୍ ଆର୍ଟିସ୍ଟର ଲାଇଫ୍ କେନ୍ତା ଥିସି। So stay tuned with us. So guys, ଆମର ଫର୍ଷ୍ଟ ଡେ ଷ୍ଟାର୍ଟ ହେଇଥିସି ଅନ୍ୱେଷା ମ୍ୟାମ୍ଙ୍କର ମେହେନ୍ଦୀ ଡେ ନୁ, ଯେନୁ କି ମୋର୍ ଟିମମେଟ୍ ଶିବାନୀ ବହୁତ ବଢ଼ିଆ ମେହେନ୍ଦୀ କରସନ୍। ସେ ତାଙ୍କର ମେହେନ୍ଦୀ କରିଥିଲେ ଆଉ ଆପଣମାନେ ଆଉଟପୁଟ୍ ଦେଖିପାରୁଥିବେ କେତେ ଭଲ ଲାଗୁଛି ଯେ। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାବେ କି ଆମର କାମ ଆପଣମାନଙ୍କୁ କେନ୍ତା ଲାଗୁଛି। ଆଉ ଯଦି ଫର୍ଦର ଆପଣମାନଙ୍କୁ କିଛି ବି ଇନକ୍ୱାରି କରବାର ଅଛି କି କିଛି ବୁକିଂ କରବାର ଅଛି, ମୋତେ କମେଣ୍ଟ ବକ୍ସରେ ଡେଫିନେଟଲି ଜଣାଉନ୍। ମୁଁ ଆପଣଙ୍କର ସାଙ୍ଗେ ଯେନ୍ତା ହେଲେ ବି କନେକ୍ଟ କରମି।
ବଚ୍ଚା ପାର୍ଟିଙ୍କର ଅଲଗା ହିଁ ଚାଲିଥାଏ।
ତ ଆପଣମାନଙ୍କୁ ଏଇଟା ମୁଇଁ ଦେଖଉଛେ ମେହେନ୍ଦୀ ପୁରା କମ୍ପ୍ଲିଟ୍ ହେଲା ପରର ଲୁକ୍। ଆପଣମାନେ ଦେଖିପାରୁଥିବେ, ମୋତେ ତ ପର୍ସନାଲି ବହୁତ ଭଲ ଲାଗୁଥିଲା। ଆଉ ମୁଇଁ କେନ ଅଛେ ଯଦି ଭାବୁଛନ୍, ତ ଏଇଟା ଦେଖୁନ୍, ମୁଇଁ ଇନୁ ଠିଆ ହେଇକି ସବୁ ସୁଟ୍ କରୁଛେ। ଭାଇ, ଆମର କାମ କାଣା? ତ ମୋ ଟିମ୍ରେ ମୋର ହେୟାର ଡ୍ରେସର, ମେହେନ୍ଦୀ ଆର୍ଟିଷ୍ଟ ଆଉ ମୁଇଁ, ଆମେ ତିନି ଜଣ ମିଶିକରି କାମ କରୁଛୁଁ। ଆଉ ଆପଣମାନଙ୍କର ସମସ୍ତଙ୍କର ୱେଡ଼ିଂ ଡେକେ ଯେତେ ବି ସ୍ପେଶାଲ୍ କରିପାରମୁ, ସେଟା ହେଉଛି ଆମର ଚେଷ୍ଟା। ସୋ କନେକ୍ଟ କରିବେ, ମୁଇଁ ତଲେ ଦେଇଦେବି ମୋର ଇନଷ୍ଟାଗ୍ରାମ ଆଇଡି।
ମ୍ୟାମ୍, ରେଡ଼ି ଆପଣ? ରେଡ଼ି। ସ୍ମାଇଲ୍ ହେଲାନି। ଲୁକ୍ ଦିଅନ୍ତୁ।
ଦ ନେକ୍ସଟ ଡେର ସିନ୍ ଦେଖମା ଚାଲ। କିଣା ସରିଲା, ଚାଲ। ଅପଡେଟ୍ କଲା ପରେ ଭଲ ଆସୁଛି ତ। ବରା, ହଁ ବରା। ଫୁଲ ଲେ ଲୋ ଫୁଲ। ଦେଖ ଗାଇସ୍, ଆମେ ଆମର ବ୍ରାଇଡ୍ ଲାଗି ବନେଇଛୁ ଏନ୍ତା ହାତର ହଲ୍ଦୀ ଲାଗି। So hope you like this. ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନଙ୍କୁ କେନ୍ତା ଲାଗୁଛି କମେଣ୍ଟ ବକ୍ସରେ ମୋତେ ଜଣାବେ। ମୁଁ ପଛପଟେ ମୁଁ ପୁରା ଖାଲି ଖୁସି। କଣ ପାଇଁ ଖୁସି ମୁଁ ଜାଣିନି। ତ ଆଜି ଥିଲା କରିଶ୍ମା ମ୍ୟାମ୍ର ମେହେନ୍ଦୀ ହଲ୍ଦୀ ଡେ। ତ ଆମେ ବୁକ୍ ହେଇଥିଲୁ ତାଙ୍କର ହଲ୍ଦୀ ଲୁକ୍ ଲାଗି। ତ ଆମେ ଏଇଟା ତାଙ୍କର ଘରକେ ଯାଉଛୁ ଆଉ ଦେଖୁନ୍ ଦେଖୁନ୍ ଆମେ ପହଞ୍ଚି ଯାଇଥିଲୁ ନ ତାଙ୍କର ଲୋକେସନରେ।
ଏଇଠି ତାଙ୍କ ଫଟୋ ଲାଗିଛି ତ।
ହଳଦିଆ ହଳଦୀ ମିଶିଗଲେ। ଆଉ ଆସୁନ୍ ସାର୍, ଆଉ ଡେରି ନାଇଁ କରିକିରି ଆମେ ଆମର କାମ ଷ୍ଟାର୍ଟ କରିଦେଇଥିଲୁ ନ। ଇନୁ ତାଙ୍କର ମେକଅପ୍ ଅଲମୋଷ୍ଟ ଡନ୍ ହେଇସାରିଛି। ଆପଣମାନେ ଦେଖୁଥିବେ ଆଉଟପୁଟ୍ କେନ୍ତା ଲାଗୁଛି, ଆପଣମାନେ ମୋତେ ଜଣାବେ କମେଣ୍ଟ ବକ୍ସରେ। ଆଉ ହେୟାର ଲାଗି ଆମେ ଏଇଟା ମିଶିକିରି ଦୁଇ ଜଣ କରୁଥିଲୁ, ତାଙ୍କର ଆଜିର ଯାହା ବି ଡିମାଣ୍ଡ ଥିଲା ହେୟାର ଲୁକ୍। ସୋ ଫାଇନାଲ୍ ଦେଖବାର୍କେ ୱେଟ୍ କରୁନ୍, ହୋପଫୁଲି ଆପଣମାନଙ୍କୁ ଭଲ ଲାଗ୍ବା। କେମିତି ଲାଗିଲା?
ବହୁତ ହି ଫ୍ୟାଣ୍ଟାଷ୍ଟିକ୍, ଅମେଜିଂ, ସୁପର।
ଆପଣ ଯେମିତି ଚାହୁଁଥିଲେ ସେମିତି ହେଇଛି?
ମାନେ more than beyond my expectations. This was more than I expected. It was really amazing. Thank you, Simran, for everything.
Thank you, thank you. Here is the hairdresser, confusing, always confused.
Best decision ever made by me.
Thank you, ma'am. It's means.
Okay, thank you.
Finally ଆମର ଗୋଟେ ଲୁକ୍ ସରିଲା। ଆଉ ଆପଣଙ୍କୁ କେନ୍ତା ଲାଗଲା ଯେ ଆମକୁ କମେଣ୍ଟ ବକ୍ସରେ ଜଣାବେ। ହୋପଫୁଲି ଆପଣଙ୍କୁ ଭଲ ଲାଗିଥିବା। ମାନେ ଜେନୁଇନଲି କୁହ କେନ୍ତା ଲାଗଲା ନା?
ଆଉ ହେୟାର ଷ୍ଟାଇଲଟା?
ମତେ ତ ଭଲ ଲାଗିଲା।
ଆରେ, ଆମକୁ ତ ଭଲ ଲାଗୁନି, ବାକି ମାନେ କହିବେ କେନ୍ତା ଲାଗିଲା।
କିନ୍ତୁ ଭଲ ଲାଗିବନି କ'ଣ ପାଇଁ?
ଠିକ୍ ଅଛି, ଚାଲ ଦେଖବା କାଣା ହଉଛି ଯେ। ତ ଆମେ ଯେତେବେଲେ ଟେରେସ୍କେ ଆଇସିଲୁ, ସେନୁ ଏଇଟା ହଲ୍ଦୀର ପୁରା ଆଉ ମେହେନ୍ଦୀର ପ୍ରିପାରେସନ୍ ହେଇଯାଇଥିଲା ନ, ଫଟୋସୁଟ୍ ଚାଲିଥିଲା ମ୍ୟାମ୍ର। ଆଉ ଆପଣମାନେ ଦେଖିଥିବେ, ମୋ ନୂଆଖାଇରେ ଗୋଟେ ଫଟୋସୁଟ୍ ମୁଇଁ ମଝିରେ କରିଥିଲି, ତ ସେହି ଫଟୋଗ୍ରାଫର ଭାଇ ଇନୁ ଆସିକିରି ଫଟୋସୁଟ୍ କରିଥିଲେ। ଆଉ ତାଙ୍କର ଆଉଟପୁଟ୍ ଉପରେ ତ ମୋତେ ବହୁତ ବେଶୀ ହିଁ ଟ୍ରଷ୍ଟ ଅଛି, ବହୁତ ବଢ଼ିଆ କରସନ୍। ସୋ ମ୍ୟାମ୍ଙ୍କର ଏଇଟା ଦେଖୁନ୍, ଫାଇନାଲ୍ ଲୁକ୍ ଆଏ। ଆପଣମାନଙ୍କୁ କେନ୍ତା ଲାଗୁଛି ଯେ ଆଉ ଥରେ ମୋତେ ଜଣାବେ। ତାପରେ ଆମେ ଭୁକ୍କଡ଼ ଲୋକମାନେ ଟିକେ ଖାଇବାର୍କେ ଏଇଟା ପଲେଇ ଆସିଲୁନ। ଖାନାରେ ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ସବୁ ଥିଲା। ଦେଖୁନ୍ କାଣା କାଣା ଇନୁ ଅଛି ଯେ।
ମତେ आते हुए लड़की को देखो।
ଆମକେ ଆଉ ଗୋଟେ ଜାଗାକେ ଯିବାର ଥିଲା ବେଲେ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ ନା। ଆଉ ତଲକେ ଆସିକି ଦେଖିଲୁ ବେଲେ ଇନୁ ସୁଟ୍ ଚାଲିଥିଲା, ଦେଖିକିରି ବହୁତ ଭଲ ଲାଗଲା। ଆଉ ସବୁ ଆପଣମାନେ ଡେକୋରେସନ୍ ଇନୁ ଦେଖିପାରୁଛନ୍। ତ ଇଭିନିଂରେ ମ୍ୟାମ୍ର ଟିକେ ଇସ୍ୟୁ ଆସିଗଲା, ସେଇ ଲୁକ୍ରେ ହଳଦୀ ମୁହେଁ ଲଗେଇ ଦେଇଥିଲେ ବେଲେ ମୁଇଁ ଏଇଟା ଆସିଥିଲି ଫିର୍ ସେ ମେହେନ୍ଦୀରେ ତାଙ୍କୁ ଟିକେ ଟଚ୍ ଅପ୍ ଦେବାର୍ ଲାଗି। ତ ଏଇଟା ତାଙ୍କର ମେହେନ୍ଦୀ ଲୁକ୍ ଥିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ ଭଲ ଲାଗିଥିଲା। ଯଦି ଭଲ ଲାଗିଲା, ମୋ ଚ୍ୟାନେଲକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। See you soon guys in another video. Stay tuned for more such videos. Bye bye.